ନବୀନ ପଟ୍ଟନାୟକ ସରକାର 24 ବର୍ଷ ଭିତରେ କେବେ କହିନାହିଁ ଭାଗ ଚାଷୀକୁ କ୍ଷତିପୂରଣ ଦିଆଯିବ ନାହିଁ ବୋଲି। ଅନ୍ତତଃ କାଳିଆ ବଳିଆ ଯୋଜନା ନାଁରେ କିଛି କ୍ଷୁଦ୍ର ଚାଷୀଙ୍କୁ ସେଥିରେ ପଞ୍ଜୀକୃତ କରିବାର ରେକର୍ଡ଼ ରହିଛି। ଏବଂ କାଳିଆ ଯୋଜନା ଯେତେବେଳେ ରୈତୁ ବନ୍ଦମ ଆରମ୍ଭ ହୋଇଥିଲା ତେଲେଙ୍ଗାନାରେ, ତାକୁ ଦେଖିକିରି ବିଜେଡ଼ି ସରକାର ଏଇଟା ଆଣିଥିଲା। ସେଥିରେ ଚାଷୀର ମୌଳିକ ପରିବର୍ତ୍ତନ ନହେଲେ ବି ଆର୍ଥିକ ସହାୟତା ଜରିଆରେ ଚାଷୀ କିଛି ରାହତ ପାଇଥିଲେ କାଳିଆ ଯୋଜନା ନାଁରେ। ସରକାର ତାକୁ ରଖିବ କି ନାହିଁ ଭବିଷ୍ୟତରେ କହିବ। ବିଜେପି କ'ଣ କରୁଛି? ସର୍ବନାଶ ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର, ଭସ୍ମାସୁର ସରକାର, ଚାଷୀ ବିରୋଧୀ ସରକାର ହେଉଛି ବିଜେପି ସରକାର। ଆମର ଗୋଟେ କଥା ଅଛି, ରୋମ୍ ଯେତେବେଳେ ଜଳୁଥିଲା ସେତେବେଳେ ଶାସକ ଆମୋଦ ପ୍ରମୋଦରେ ବ୍ୟସ୍ତ ଥିଲା। ଆଜି ଓଡ଼ିଶାରେ ସେ ଅବସ୍ଥା ଘଟିଛି। 15 ଦିନରେ 15 ଜଣ ଚାଷୀ ମଲେଣି। ଆମ ସରକାର ପ୍ରବାସୀ ଭାରତୀୟ ଦିବସ କରିବାରେ ବ୍ୟସ୍ତ ଅଛି, ଅୟସ କରିବାରେ 125 କୋଟି ଟଙ୍କା ଖର୍ଚ୍ଚ କରିକିରି। ଆମେ ତାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ, ଧିକ୍କାର କରୁଛୁ। ଏବଂ ସେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର ଅସ୍ମିତା ପାଇଁ ଚିତ୍କାର କରୁଥିବା ବିଜେପି ସରକାର ଆମର ଯେଉଁଟା ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ତାକୁ ଗାନ କରାଗଲା ନାହିଁ, ତାକୁ ମଧ୍ୟ ପ୍ରତିବାଦ କରିଛୁ। ଚାଷୀମାନଙ୍କର କଥା ସବୁଠାରୁ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଚାଷୀ ରହିଛି। ଆତ୍ମହତ୍ୟା ପରିବାର ବର୍ତ୍ତମାନ ବଞ୍ଚିବ କେମିତି? ଆମେ ଦାବି କରୁଛୁ ତାଙ୍କୁ ଦିଅ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ତାଙ୍କ ଋଣ ଛାଡ଼ କର, ତାଙ୍କୁ ନୂଆ ଋଣ ଦିଅ। ଆମେ ଦାବି କରୁଛୁ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣ, ଯାହା କହିଛ ତମେ କହିଛ, ଏବଂ ଚାରିଆଡ଼େ ମଣ୍ଡି ଖୋଲ। ଦାବି କରୁଛୁ ଏଇ ଯେଉଁ କ୍ଷତିପୂରଣ, ସମୁଦ୍ରକୁ ଶଙ୍ଖେ ପାଣି, ଆମର ଯେଉଁ ଗାଇଡ଼ଲାଇନ୍ ରହିଛି କ୍ଷତିପୂରଣ ଦେବା ସମ୍ପର୍କରେ, ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ, ଓଡ଼ିଶାର ବିପର୍ଯ୍ୟୟ ସହାୟତା ପାଣ୍ଠିର ଯେଉଁ ଗାଇଡ଼ଲାଇନ୍ ତାକୁ ଚେଞ୍ଜ କର ଏବଂ ଧାନ କ୍ଷେତ୍ରରେ ଏକର ପ୍ରତି 25,000, ଅର୍ଥକାରୀ ଫସଲରେ 40,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସାରା ଓଡ଼ିଶାର ଋଣ ଛାଡ଼ କରାଯାଉ। ଏଇ ଦାବି ନେଇକରି ଆଜି ଲଢ଼େଇ ଚାଲିଛି।
କେଉଁ ସରକାର ଚାଷୀଙ୍କ ପାଇଁ ଥିଲା?
ନବୀନ ପଟ୍ଟନାୟକ ସରକାର 24 ବର୍ଷ ଭିତରେ କେବେ କହିନାହିଁ ଭାଗ ଚାଷୀକୁ କ୍ଷତିପୂରଣ ଦିଆଯିବ ନାହିଁ ବୋଲି। ଅନ୍ତତଃ କାଳିଆ ବଳିଆ ଯୋଜନା ନାଁରେ କିଛି କ୍ଷୁଦ୍ର ଚାଷୀଙ୍କୁ ସେଥିରେ ପଞ୍ଜୀକୃତ କରିବାର ରେକର୍ଡ଼ ରହିଛି। ଏବଂ କାଳିଆ ଯୋଜନା ଯେତେବେଳେ ରୈତୁ ବନ୍ଦମ ଆରମ୍ଭ ହୋଇଥିଲା ତେଲେଙ୍ଗାନାରେ, ତାକୁ ଦେଖିକିରି ବିଜେଡ଼ି ସରକାର ଏଇଟା ଆଣିଥିଲା। ସେଥିରେ ଚାଷୀର ମୌଳିକ ପରିବର୍ତ୍ତନ ନହେଲେ ବି ଆର୍ଥିକ ସହାୟତା ଜରିଆରେ ଚାଷୀ କିଛି ରାହତ ପାଇଥିଲେ କାଳିଆ ଯୋଜନା ନାଁରେ। ଏ ସରକାର ତାକୁ ରଖିବ କି ନାହିଁ ଭବିଷ୍ୟତରେ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଶ୍ରୁତି ଦେଇକି ଆସିଲା, ମୁଁ ଆସିଲା ପରେ 800 ଟଙ୍କା ବୋନସ୍ ଦେଇ 3100 ଟଙ୍କା ଦେବି। 31 ଟଙ୍କା କାହିଁକି ଦେଲେନି? ମଣ୍ଡି ସେମାନେ କହିଲେ ମଣ୍ଡିର ଅରାଜକତା ହେଉଛି ବିଜେଡ଼ିରେ। ବର୍ତ୍ତମାନ ମଣ୍ଡି ଏମାନେ ଏଭଳି ଅରାଜକତା, ଗତ ବର୍ଷ ଆପଣ ଇନକ୍ୱାରି କରନ୍ତୁ, ପ୍ରାଇଭେଟରେ ଯେଉଁ ଧାନ 2100 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ସେଇଟା 1200 1400ରେ ବିକ୍ରି କରୁଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଅମଳରେ 715 କୃଷକ ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନରେ ମରିଛନ୍ତି। ଇଏ ସରକାର ହେଉଛି କିଶାନ ବିରୋଧୀ। ଏବେ ଗୋଟେ ଆଇନ ଆଣିଛନ୍ତି, ବିଲ୍ ଆଣିଛନ୍ତି, ଗୋଟେ ପଲିସି ଆଣିଛନ୍ତି ଯେ ଏଗ୍ରିକଲଚର ମାର୍କେଟିଂ ନାଁରେ ଗୋଟେ ଜାତୀୟ ନୀତି ଆଣିଛନ୍ତି। ଆମର ସମସ୍ତ ବଜାର ବ୍ୟବସ୍ଥା, କୃଷିର ମଣ୍ଡି ବ୍ୟବସ୍ଥା, ସମସ୍ତ ଜମି ବ୍ୟବସ୍ଥା, ଚାଷ ବ୍ୟବସ୍ଥା କର୍ପୋରେଟ୍ ହାତକୁ ଟେକି ଦେବା ପାଇଁ ଆସିଛନ୍ତି। ଖାସ୍ କର୍ପୋରେଟ୍ ମାନଙ୍କର ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର। ଭାରତରେ କୌଣସି ସରକାର ଅତୀତରେ ଏଇଭଳି ନୀତି ନେଇନଥିଲେ। ଆପଣ ଯଦି ମନମୋହନ ସିଂ କଥା ପଚାରିବେ, 60,000 କୋଟି ଟଙ୍କା ଛାଡ଼ କରିଥିଲେ ୟୁପିଏ ସରକାର ସମୟରେ ଚାଷୀମାନଙ୍କୁ। ମନରେଗା ଆଇନ କରିଥିଲେ ସିଏ, ଫୁଡ ସିକ୍ୟୁରିଟି ଆଇନ କରିଥିଲେ, ଜଙ୍ଗଲ ଜମି ଅଧିକାର ଆଇନ କରିଥିଲେ। ବିଜେପି କ'ଣ କରୁଛି? ସର୍ବନାଶ ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର, ଭସ୍ମାସୁର ସରକାର, ଚାଷୀ ବିରୋଧୀ ସରକାର ହେଉଛି ବିଜେପି ସରକାର। ବାରମ୍ବାର ଆସିବା ଆଉ ଗୋଟେ ଜିନିଷ, ଲୋକଙ୍କର ଅସନ୍ତୋଷ ଅଛି, ବିକଳ୍ପ ନାହିଁ। ନିର୍ବାଚନ କମିଶନ ଧରିକି ଜାଲିଆତି କରୁଛନ୍ତି, ଇଭିଏମ୍କୁ ଧରି ଜାଲିଆତି କରୁଛନ୍ତି, ଏକଛତ୍ରବାଦରେ ଶାସନ ଚାଲିଛି ଏବଂ ସେ ଏକଛତ୍ରବାଦ କାୟମ କରିବା ପାଇଁ ଭୋଟକୁ ସେମାନେ କିଣୁଛନ୍ତି। ଭୋଟ କିଣିବା ପାଇଁ ଯେଉଁ ଟଙ୍କାର ଗୋଦାମ ଦରକାର, ବିଜେପି ସେ ଗୋଦାମକୁ ବ୍ୟବହାର କରୁଛି। ଲଢ଼େଇ ଦ୍ୱାରା ଶୁଣିବେନି। 715 କୃଷକ ମଲା ପରେ ସେଇ ମୋଦି ତ 56 ଇଞ୍ଚ ଛାତି ପ୍ରତ୍ୟାହାର କରିଥିଲେ ବିଲ୍, ଯେଉଁ ବିଲ୍ ପାର୍ଲାମେଣ୍ଟରେ ଆଣିଥିଲେ ଡିସେମ୍ବର 11 ତାରିଖ 2021 ମସିହାରେ। ମୋଦି କହିଲେ ନା ମୁଁ ପ୍ରତ୍ୟାହାର କରିଦେଉଛି। 13 ମାସର ଆନ୍ଦୋଳନ, 715 କୃଷକ ମଲା ପରେ ମୋଦି ସରକାର ଜନବିରୋଧୀ କିଷାନ ଆଇନକୁ ଯେଉଁଟା ଆଣିଥିଲେ ତିନିଟା ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଥିଲେ। ଲୋକେ ଯଦି ଲଢ଼ିବେ, ସଂଘର୍ଷ କରିବେ, କେଡ଼େ କେଡ଼େ ସରକାର ଯାଇଛି, ଏ ସରକାର କେତେ ଦିନ ଲାଗେ?
ମୋହନ ବାବୁ ଆଦିବାସୀ ନେତା ଜଣେ ଏବଂ ଚାଷୀ ପରିବାର ଲୋକ।
ମୋହନ ବାବୁ ଆଦିବାସୀ ନେତା, ଆହୁରି ପାଦେ ଆଗକୁ ଯାଇକି ରାଷ୍ଟ୍ରପତି ମହୋଦୟ ଆଦିବାସୀ ନେତ୍ରୀ। ଓଡ଼ିଶାର ଆଦିବାସୀଙ୍କର ଉନ୍ନତି କାହିଁକି ହେଉନାହିଁ? ଓଡ଼ିଶାରେ କାହିଁକି ଜଙ୍ଗଲ ଜମି ଆଦିବାସୀକି ଦିଆଯାଉନାହିଁ? ଓଡ଼ିଶାରେ କାହିଁକି ଆଦାନୀ ଆମ୍ବାନୀକି ଡାକି ଅଣାଯାଇଛି? ମିତ୍ତଲ ନାଁରେ, ଜିନ୍ଦଲ ନାଁରେ, ବେଦାନ୍ତ ନାଁରେ ଲୁଟ୍ ଚାଲିଛି। ଆମର ଯେଉଁମାନେ ଆନ୍ଦୋଳନକାରୀ, କାଲି ଗୋଟେ ବହୁତ ବିରାଟ ଗୋଟେ ବିଶ୍ୱସ୍ତରୀୟ ଲେଖା ବାହାରିଛି ଯେ ଆଜି ଯେଉଁମାନେ ପରିବେଶକୁ ନ୍ୟୁନ କରୁଛନ୍ତି, ଆଜି ଯେଉଁମାନେ ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି, ଆଜି ଯେଉଁମାନେ ଜମିକି ଧ୍ୱଂସ କରିବା ପାଇଁ ଯାଉଛନ୍ତି, ଏ ସୃଷ୍ଟିଟା ରହିବ ନାହିଁ। ଆମାଜନ ଜଙ୍ଗଲରେ ନିଆଁ ଲାଗିଛି, କାଲିଫର୍ଣ୍ଣିଆ ସହରରେ ନିଆଁ ଲାଗିଛି, ଆମେରିକାରେ ଲୋକ ଘର ଛାଡ଼ିକି ଯାଉଛନ୍ତି। ତାର କାରଣ ହେଉଛି ପରିବେଶ ବିଗିଡ଼ି ଗଲାଣି। ଡିସେମ୍ବରରେ ବର୍ଷା ହେଉଛି, ଜାନୁଆରୀ ମାସରେ ବର୍ଷା ହେଉଛି, ଖରା ଦିନରେ ଶୀତ ହେଉଛି ଏବଂ ବର୍ଷା ଦିନରେ ଅତିବୃଷ୍ଟି ହେଉଛି। ଏ ପରିବେଶ ଧ୍ୱଂସ ହୋଇସାରିଲାଣି। ପରିବେଶକୁ ରକ୍ଷା କରିବା ବି, ପରିବେଶ ରହିଲେ ଚାଷ ରହିବ ଏବଂ ଚାଷୀ ହେଉଛନ୍ତି ପରିବେଶ ରକ୍ଷାକାରୀ। ସେଇଥିପାଇଁ ଆମେ ଏଇ ଦାବି ସରକାର ପାଖରେ ଉଠେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।